ଆପଣ ରାତିରେ ଏଠି କାହିଁ ରହିବେ? ବେଟର୍ ହେବ ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନେବେ, ପୁଣି ସକାଳୁ ଆସିଯିବେ।
ନାଇଁ ନାଇଁ ସାର୍, ମୁଁ ଘରକୁ ଯିବିନି, ମୁଁ ଏଇଠି ରହିବି।
କିଛି ଦରକାର ନାହିଁ ଏଠି ରହିବା। ଆମ ଷ୍ଟାଫ୍ ମାନେ ବହୁତ ଏଫିସିଏଣ୍ଟ, ସେମାନେ ମ୍ୟାଡ଼ାମଙ୍କର ଦେଖାଶୁଣା କରିବେ। ତା ଛଡ଼ା ଆଜି ରାତିରେ ମୁଁ ବି ତ ରହୁଛି ନା, ତେଣୁ କାହିଁ ବ୍ୟସ୍ତ ହେଉଛନ୍ତି? ମ୍ୟାଡ଼ାମଙ୍କର କିଛି ବି ହେବନି। ଅନନେସେସରି ଖାଲି ଆପଣ ଏଠି ରହିବେ ଯେ।
ଅନନେସେସରି କେମିତି ଆପଣ କହିପାରୁଛନ୍ତି ସାର୍? ଆରେ ହାଉ?
ସେ ହାଉ ଫାଉ ଛାଡ଼ ଅର୍ଜୁନ, ସାର୍ ଯାହା କହୁଛନ୍ତି ତାଙ୍କ କଥା ମାନ ଆଉ ଘରକୁ ଯାଅ।
ନାଇଁ ମାନିନୀ, ମୁଁ ଯିବିନି। ତମେ ଯେତେ କହିଲେ ବି ମୁଁ ଜମା ବି ଯିବିନି।
ହେଲେ କାହିଁକି?
କାହିଁକିନା ମୋତେ ଡର ଲାଗୁଛି।
ଡର ଲାଗୁଛି? କ'ଣ ପାଇଁ?
ସେଇ ଆକାଂକ୍ଷା ପାଇଁ, କାଳେ ସେ ଯଦି ଏଠି ଚାଲି ଆସିବ।
ତମେ କାହିଁକି ଆକାଂକ୍ଷାକୁ ନେଇ ଏତେ ନେଗେଟିଭ୍ ଚିନ୍ତା କରୁଛ ଅର୍ଜୁନ? କାହିଁକି? ମୁଁ ତମକୁ କହିଲି ନା, ତମେ ମୋ କଥା ବିଶ୍ୱାସ କର, ମୁଁ ମିଛ କହୁନି। ଆକାଂକ୍ଷା ବଦଳି ଯାଇଛନ୍ତି, ପୁରା ଭଲ ହେଇଯାଇଛନ୍ତି ସିଏ। ଠିକ୍ ଅଛି, ତମକୁ ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ଆକାଂକ୍ଷା ବିଷୟରେ ପ୍ରତ୍ୟୁଷ ସାର୍ଙ୍କଠୁ ପଚାରି ବୁଝିନିଅ, ପଚାର।
ମ୍ୟାଡ଼ାମ୍ ଏକଦମ ଠିକ୍ କହୁଛନ୍ତି ଅର୍ଜୁନ ବାବୁ। ଏ ଆକାଂକ୍ଷା ଆଉ ସେ ପୁରୁଣା ଆକାଂକ୍ଷା ହେଇକି ନାହାନ୍ତି, ପୁରାପୁରି ବଦଳି ଯାଇଛନ୍ତି। ଭାବି ଦିଅନ୍ତୁ କି ତାଙ୍କର ଗୋଟେ ପୁନର୍ଜନ୍ମ ହେଇଛି, ଗୋଟେ ନୂଆ ରୂପରେ ଆକାଂକ୍ଷା। ସତରେ ପୁରାପୁରି ବଦଳି ଯାଇଛନ୍ତି, ଭଲ ହେଇଯାଇଛନ୍ତି। ତା ଛଡ଼ା ଆମ ହସ୍ପିଟାଲରେ ସିକ୍ୟୁରିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ, ଆମ ଷ୍ଟାଫ୍ ମାନେ ବି ବହୁତ ବହୁତ ଭିଜିଲାଣ୍ଟ ଅଛନ୍ତି, କାହାକୁ ଆ ଭିତରକୁ ଛାଡ଼ିବେନି ସେମାନେ।
ସାର୍, ଆପଣଙ୍କ କଥା ଗୁଡ଼ା ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ବଟ୍ ସରି ଟୁ ସେ, ଆପଣଙ୍କ ହସ୍ପିଟାଲ ଏତେ ଷ୍ଟାଫ୍, ଏତେ ସିକ୍ୟୁରିଟି ଥାଇ ଅତୀତରେ ଯେଉଁ ସବୁ କାଣ୍ଡ ଘଟିଯାଇଛି ସେଗୁଡ଼ା ମୁଁ ଜମା ବି ଭୁଲିନି। ସୋ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। ଯଦି କିଛି ମାନିନୀଙ୍କ ସାଙ୍ଗରେ ଘଟିଯାଏ ତାହେଲେ? କିଏ କିଏ ସେଠି? ଆରେ ଆକାଂକ୍ଷା! ସାର୍, ସାର୍ ଦେଖନ୍ତୁ ସାର୍, ସେଠିକି ସେ ଡୋର୍ ସେପଟେ ଦେଖନ୍ତୁ, ଆକାଂକ୍ଷା ଠିଆ ହେଇଛି। ମୁଁ ନିଜେ ନିଜେ ଦେଖିଲି ମୁଁ, ସେ ହାତରେ କ'ଣ ଛୁରୀ ଧରିଛି, ଦେଖନ୍ତୁ।
ଅର୍ଜୁନ, ଅର୍ଜୁନ,
ମ୍ୟାଡ଼ାମ୍ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା! ଇଆଡ଼େ ଆସିଲା, ଗଲା କୁଆଡ଼େ? ଆକାଂକ୍ଷା, ଆକାଂକ୍ଷା, ଆକାଂକ୍ଷା!
ଯେଉଁ କଥାକୁ ଡର ଥିଲା ସେଇଆ ହେଲା। ଏବେ ବି ଅର୍ଜୁନଙ୍କ ମନ ଭିତରେ ଆକାଂକ୍ଷା ପାଇଁ ଗୁଡ଼ାଏ ନେଗେଟିଭ୍ ଥଟ୍ସ ଅଛି। କ'ଣ ଯେ କରିବି କିଛି ବୁଝିପାରୁନି ମୁଁ।
ଆଚ୍ଛା, ଆପଣ ଏଠି ଆକାଂକ୍ଷାକୁ ଏପଟେ ଯିବାର ଦେଖୁଛନ୍ତି କି?
ଆକାଂକ୍ଷା? କୋଉ ଆକାଂକ୍ଷା?
ଗୋଟେ ପାଗେଳି, I mean ଗୋଟେ ପାଗେଳି ସ୍ତ୍ରୀ ଲୋକ, ମିଡ଼ିୟମ୍ ହାଇଟ୍, ଦେଖିବାକୁ ସଫା, I mean ଗୋରା ଗୋରା। ସିଏ ଆପଣଙ୍କ ଏଇ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାଙ୍କ ନାଁ ହେଉଛି ଆକାଂକ୍ଷା ସାମନ୍ତରାୟ।
ଓ, ସେ ତ ଏଠୁ କେତେବେଳୁ ଚାଲିଗଲେଣି ସାର୍।
ଅର୍ଜୁନ ବାବୁ, ମୋ କଥା ମାନନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ନା, ସେଇଟା ଆପଣଙ୍କ ମନର ଭ୍ରମ। ଆକାଂକ୍ଷା ଏଠି ନାହାନ୍ତି। ଆଉ ଆପଣ ଯାହାକୁ ଆକାଂକ୍ଷା ବୋଲି ଭାବୁଛନ୍ତି, ସେ ହୁଏତ ଆଉ କେହି ହେଇଥାଇପାରନ୍ତି।
ନାଇଁ ସାର୍, ମୁଁ ନିଜେ ଦେଖିଛି, ମୁଁ 100% ସିଓର ସେ ହିଁ ଆକାଂକ୍ଷା। ମୋତେ ଲାଗୁଛି ସେ ଏଇଠି କୋଉଠି ଥିବ। ହଁ, Akanksha, Akanksha. Sorry, I am extremely sorry. Actually ମୁଁ I mean ମୁଁ ଜାଣିପାରିଲିନି, ମୁଁ ଭାବିଲି ଆମର ଜଣେ, ସରି।
ଅର୍ଜୁନ, ଏଠି ବସ ମୋ ପାଖରେ। କ'ଣ ହେଲା, ଡାଉଟ୍ କ୍ଲିୟର ହେଲା ନା?
ନାଇଁ, ମାନେ ମୁଁ କ'ଣ ଭାବୁଥିଲି କି ଯଦି ବାଇଚାନ୍ସ ଆକାଂକ୍ଷା ଏଠିକି ଆସି ତମର ଯଦି କିଛି କ୍ଷତି କରି ବସନ୍ତି, ସୋ ସେଇଥିପାଇଁ ମୁଁ ଘରକୁ ଯିବାକୁ ଚାହୁଁନଥିଲି, ମୋତେ ଟିକେ ଡର ଲାଗୁଥିଲା।
ଓହୋ ଅର୍ଜୁନ, ମୁଁ ତୁମକୁ କେତେ ଥର ବୁଝେଇବି, ଆକାଂକ୍ଷା ଆଉ ଆଗ ଭଳି ହେଇ ରହିନାହାନ୍ତି। She is completely changed now.
ଦେଖ ମାନିନୀ, ତମେ ତ ଯେତେ ବୁଝିଲି ମୁଁ ଜମା ବୁଝିବିନି। ତାଙ୍କ ପ୍ରକୃତି ସେଇଆ। ଆରେ କୁକୁର ଲାଙ୍ଗୁଡ଼ କେବେ ବି ସିଧା ହୁଏନି, ବୁଝିପାରିଲ?
ଅର୍ଜୁନ ବାବୁ, ଆପଣ ଯଦି ଯିବା ପାଇଁ ଚାହୁଁନାହାନ୍ତି ତାହେଲେ ହସ୍ପିଟାଲ ଲବିରେ ଶୋଇପାରନ୍ତି। ଅବଶ୍ୟ ହସ୍ପିଟାଲ ଲବିରେ ଶୋଇବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ।
ନାଇଁ ସାର୍, କିଛି ବି ଅସୁବିଧା ହେବନି। Thank you very much. ମାନିନୀଙ୍କ ପାଇଁ ସବୁ ଅସୁବିଧାକୁ ମୁଁ ସୁବିଧା କରିଦେବି। I swear, କିଛି ବି ପ୍ରୋବ୍ଲେମ୍ ହେବନି। Thank you very much.
Okay then, good night.
Good night sir.
ମୁଁ ବହୁତ ଲକି ଯେ ତମକୁ ମୋ ସ୍ୱାମୀ ରୂପରେ ପାଇଛି ଅର୍ଜୁନ। ହେଲେ
କିଛି ବି କୁହନି, କିଛି ବି ନୁହଁ। I love you, I love you so much.
Me too.
ଇଚ୍ଛା ତ ହେଉଛି ତୁମ ପାଖରେ ଏଇଠି ରହିଯିବା ପାଇଁ, ହେଲେ ଡକ୍ଟର ସାର୍ଙ୍କ ଆଦେଶ, ମୋତେ ଲବିରେ ଶୋଇବା ପାଇଁ ପଡ଼ିବ। ଆସୁଛି, good night.
Good night.
Take care, ଶୋଇପଡ଼।
କେମିତି ଯେ ବୁଝେଇବି ଅର୍ଜୁନକୁ, ମୁଁ ନିଜେ ବି ବୁଝିପାରୁନି।
What? କ'ଣ କହିଲ ତମେ? ଆକାଂକ୍ଷା ଏଇଠିକି ଆସିଥିଲା ଆଉ ତମେ ତାକୁ ଘର ଭିତରକୁ ଏଣ୍ଟ୍ରି ମାରିବା ପାଇଁ ଆଲାଉ ବି କରିଦେଲ? କେମିତି ବାବା? How could you do this? ଆଉ ରଶ୍ମି, ତୁ ବି କେମିତି ମନା କଲୁନି? ଜାଣିଛୁ ତ ସେ କେତେ ଡେଞ୍ଜରସ୍, କାଳ ନାଗୁଣୀ ସିଏ। ସୁଯୋଗ ପାଇଲା ମାତ୍ରେ ସମସ୍ତଙ୍କୁ ଦଂଶିବା ଆରମ୍ଭ କରିଦେବ, କାହାକୁ ବି ଛାଡ଼ିବନି। ଆଉ ଏସବୁ କଥା ଜାଣିଲା ପରେ ବି ତମେମାନେ କେମିତି ତାକୁ ଘର ଭିତରକୁ ଆଲାଉ କରିଦେଲ, ମୁଁ କିଛି ବୁଝିପାରୁନି।
ମୁଁ କ'ଣ କରିଥାନ୍ତି ଯେ, ବେଲ୍ ଯେତେବେଳେ ବାଜିଲା ବାବା ଆଉ ମୁଁ ଭାବିଲୁ କି ମାନିନୀ ଭାଉଜ ଆସୁଛନ୍ତି ବୋଲି। ତାପରେ ମୁଁ ତାଙ୍କ welcome ପାଇଁ ବନ୍ଦାଣ ଥାଳି ଆଣିବାକୁ ଚାଲିଗଲି। ଆସିକି ଦେଖିଲି ତ ଘର ଭିତରେ ସେ ଅଲରେଡ଼ି ଏଣ୍ଟ୍ରି କରିସାରିଲାଣି।
ତାମାନେ ଏଇଟା ବାବାଙ୍କ କାମ।
ଆକ୍ଚୁଆଲି ମୁଁ ବି ଚାହୁଁନଥିଲି ଯେ ସେ ଘରକୁ ଆସୁ ବୋଲି।
ଯଦି ଚାହୁଁନଥିଲ ସେ ଘର ଭିତରକୁ ଆସୁ ବୋଲି, ତାହେଲେ ତାକୁ ପରମିସନ ଦେଲ କେମିତି?
ଏଇଟା ତ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। କେମିତି ଏବେ ସମ୍ଭାଳିବା ତାକୁ?
ମୁଁ କିନ୍ତୁ ଫାଇନାଲି ତାକୁ ତାଗିଦ କରିକି କହିଦେଇଛି ସେ ଯେମିତି ଏ ଘରକୁ କେବେ ବି ନ ଆସେ।
ବୁଢ଼ା ଭାବୁଛି ଆକାଂକ୍ଷା ବୋଧେ ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବ। ମାଇ ଫୁଟ୍, ଚିହ୍ନେନି ସେ ଆକାଂକ୍ଷାକୁ। ଏବେ ତ ସିଏ ଏଠୁ ଚାଲିଯାଇଛି, ବଟ୍ I'm sure ସିଏ ଏଠିକି ନିଶ୍ଚୟ ଆସିବ ଆଉ ଡେଫିନେଟଲି ଆସିବ। ମୁଁ ତାକୁ ପାଦ ନଖରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ବେଶ ଭଲ କି ଜାଣିଛି ସେ କେତେ ମାରାତ୍ମକ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଆକାଂକ୍ଷାକୁ ବିଶ୍ୱାସ ହିଁ ନାହିଁ ମୋର। କେତେବେଳେ ଯେ ସିଏ ମୋର ଆଉ ସିଦ୍ଧାର୍ଥଙ୍କର ୱାଟ୍ ଲଗେଇଦେବ ତାର କିଛି ଗ୍ୟାରେଣ୍ଟି ନାହିଁ।
ମାନିନୀ କେମିତି ଥିବେ କେଜାଣି, ତାଙ୍କୁ ନ ଦେଖିଲେ ମୋତେ ଶାନ୍ତି ଲାଗିବନି। ଆକାଂକ୍ଷା ଆଉ ଏଠିକି ଆସିବେନି ତ? ମୋ ମାନିନୀକୁ ଦେଖିଦେଲେ ମୋ ମନ ଶାନ୍ତି ହେବ। ସେ କେମିତି ଥିବେ, କ'ଣ କରୁଥିବେ। ଓହୋ, ଗୋଟେ ଚିନ୍ତା କଲା। ନାଇଁ, ମୋର ଆଉ ରାତିରେ ଶୋଇବାର ନାହିଁ, ମୁଁ ବରଂ ରାତି ସାରା ଜଗିବି।
କରିଛନ୍ତି। ହଁ, ହ୍ୟାଲୋ।
ଗୁଡ୍ ନ୍ୟୁଜ୍, ମାନିନୀ ଆଉ କିଛି ସମୟ ପରେ ଡିସଚାର୍ଜ ହେବାକୁ ଯାଉଛି।
ଇଏ ତମେ ସତ କହୁଛ?
ମୁଁ ପରା ନିଜେ ଡକ୍ଟର ପ୍ରତ୍ୟୁଷଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ତଥାପି ତମର ବିଶ୍ୱାସ ହଉନି? ହଁ, ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ମୁଁ ଟିକେ ଅର୍ଜେଣ୍ଟ କାମରେ ଅଫିସକୁ ଯାଉଛି, ଘରକୁ ଫେରୁ ଫେରୁ ଟିକେ ଡେରି ହେଇଯିବ। ରଖିଲି।
ହଁ, ହଉ।
କ'ଣ ହେଲା କି ଭାଉଜ? ବ୍ରଜ ଭାଇ ତମକୁ ଏମିତି କ'ଣ କହିଲେ କି ତମେ ମୁଣ୍ଡିଆ ମାରି ପକଉଛ?
ସିଏ ପରା କହିଲେ ମାନିନୀ ଆମର ଆଜି ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଫେରୁଛନ୍ତି।
ହେ ଭଗବାନ, ତମକୁ ଅନେକ ଅନେକ ଧନ୍ୟବାଦ। ଭାଉଜ, ବ୍ରଜ ଭାଇ ତମକୁ ସତ କହିଲେ ନା ଯେ ମାନିନୀ ସତରେ ଡିସଚାର୍ଜ ହେଇଯାଇଛି?
ଇଏ ଦେଖୁନ, ଇରେ ତମ ବ୍ରଜ ଭାଇ ଆଜିକାଲି ଆଉ ମିଛ କଥା କହୁନାହାନ୍ତି। ଓ ସୂର୍ଯ୍ୟ ବାବୁ, ସେ ଯାହା କହୁଛନ୍ତି ସତ କହୁଛନ୍ତି, ତମେ ତାଙ୍କ କଥାକୁ ବିଶ୍ୱାସ କର। ଆଉ ସ୍ପେସିଆଲି ଏଇ କଥାରେ ସେ ଜମା ବି ମିଛ କଥା କହିବେନି। ହଁ।
ଯାଅ, ଗୋଟେ ଚିନ୍ତା ଗଲା।
ହଁ, ସବୁ ତ ହେଲା, ଏବେ ମୁଖ୍ୟ କଥାଟା ହେଉଛି ଆମେ ମାନିନୀକୁ କେମିତି ସ୍ୱାଗତ କରିବା ନା କ'ଣ?
ସେଥିପାଇଁ ତମେ ଜମା ଚିନ୍ତା କରନି ମାଇଁ, ମୁଁ ତ କାଲି ରାତିରୁ ବନ୍ଦାଣ ଥାଳିକି ରେଡ଼ି କରି ରଖିଛି।
ଆଜି ମୁଁ ଅପାର ଏମିତି ସ୍ୱାଗତ କରିବି, ଏମିତି ସ୍ୱାଗତ କରିବି କି ସେ ଜୀବନ ସାରା ମନେ ରଖିବ। ଯେତେ ଚାହିଁଲେ ବି ଭୁଲି ପାରିବନି, କେବେ ବି ଭୁଲି ପାରିବନି।
ଚାଲ ମାନିନୀ, ଯିବା।
ଟିକେ ରୁହ ଅର୍ଜୁନ।
କ'ଣ ହେଲା ମାନିନୀ?
ମୁଁ ଏହି ଅବସ୍ଥାରେ ଘର ଲୋକଙ୍କୁ ସାମ୍ନା କରିବା ପାଇଁ ସାହସ ଜୁଟେଇ ପାରୁନି ଅର୍ଜୁନ। ମତେ କେମିତି କେମିତି ଲାଗୁଛି, ଅକୱାର୍ଡ ଫିଲ୍ ହେଉଛି ଅର୍ଜୁନ। ନାଇଁ ନାଇଁ, ମୁଁ ଯାଇପାରିବିନି, ମୁଁ ଯାଇପାରିବିନି ଅର୍ଜୁନ, ମୁଁ ଯାଇପାରିବିନି, ପ୍ଲିଜ୍ ପ୍ଲିଜ୍।
ନାଇଁ ମାନିନୀ, ତମେ ଜମା କାନ୍ଦନି। ତମେ ନିଜକୁ ସମ୍ଭାଳ, ନିଜ ଦମ୍ଭ ଆଉ ସାହସକୁ ମଜବୁତ କର। ତମେ ହେଉଛ ସେଇ ମାନିନୀ, ଏ ଘରର ବୋହୂ। ତମ ପ୍ରେମ ଭଲ ପାଇବା ଦେଇ ସମସ୍ତଙ୍କୁ ଯେମିତି ତମେ କଣ୍ଟ୍ରୋଲ କରି ରଖିଛ, ସମସ୍ତଙ୍କୁ ବାନ୍ଧିକି ରଖିଛ। ଆଉ ତମର ଆଜି ଅସୁବିଧା ବେଳେ ତ ଘରର ପରିବାର ସମସ୍ତେ ଇଗଲି ତମକୁ ୱେଟ୍ କରିଛନ୍ତି ଦେଖିବା ପାଇଁ। ତମେ ଜମା ଚିନ୍ତା କରନି। ତମେ ଯେମିତି ସମସ୍ତଙ୍କ ଅସୁବିଧା ବେଳେ ଛିଡ଼ା ହେଇଥିଲ, ଆଜି ତମ ଅସୁବିଧା ବେଳେ ସମସ୍ତେ ଘରର ପରିବାର ଲୋକମାନେ ଠିଆ ହେବେ। ତମେ ଜମା ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ। ଚାଲ ଏଥର ଯିବା।